ଦେଖାଉଛୁ ଆପଣଙ୍କୁ ଯାହାକି ଥାନା, ଯେତେବେଳେ ଥାନା ସବୁବେଳେ ଚର୍ଚ୍ଚାରେ ରୁହେ, ଯେଉଁ ଭୁବନ ଥାନା ଚର୍ଚ୍ଚାରେ ରହିଛି, ଆଜି ସେ ଭୁବନ ଥାନା ଦୃଶ୍ୟ ଦେଖାଉଛୁ। ଯେତେବେଳେ ସକାଳ ପାଖାପାଖି 10 ଘଣ୍ଟିକା ସମୟରେ ହେବ, ଯେତେବେଳେ ଗାଈମାନଙ୍କୁ ନିଆ ହେଉଥିଲା, ବେପାରୀମାନେ ଯେତେବେଳେ ଗାଈମାନଙ୍କୁ ନେଇକି ରାସ୍ତାରେ ଚଲେଇ ଚଲେଇ ଯାଉଥିଲେ, ପାଖାପାଖି 20ରୁ ଅଧିକ ଗାଈ, ସେତେବେଳେ ଆମେ ନିଜେ ମୁଁ ଯୋଗାଯୋଗ କରିଥିଲି, 112 ଇମର୍ଜେନ୍ସି କଲ୍ କରିଥିଲି। ଇମର୍ଜେନ୍ସି କଲ୍ କଲା ପରେ ବି ବର୍ତ୍ତମାନ ଗୋଟେ 12ଟା ହେଲାଣି, 12ଟା ଗୋଟେ ହେଲାଣି, ଗୋଟେ ମଧ୍ୟରେ ବି ବର୍ତ୍ତମାନ ଥାନା ଗାଡ଼ି ଦୁଇ ଦୁଇଟି ଗାଡ଼ି ଥୁଆ ହେଇଛି, କିନ୍ତୁ କୌଣସି ପ୍ରକାର ଷ୍ଟାଫ୍ ଏବଂ ବା କୌଣସି ପ୍ରକାର ପୋଲିସର ସହଯୋଗ ମିଳିଲାନି। କିନ୍ତୁ ଯେତେବେଳେ ଆଟାକ୍ କରିବା ପାଇଁ ଯେତେବେଳେ ତାଙ୍କର ଗାଈଙ୍କର ଯେତେବେଳେ ମାଫିଆ ମାନେ ସବୁ ଆସିଲେ, ସେ ଜାଗାରୁ ଛାଡ଼ିକି ମୁଁ ବାଧ୍ୟ ହେଇକି ଫେରି ପଳେଇ ଆସିଛି। କିନ୍ତୁ ବର୍ତ୍ତମାନ ପାଖାପାଖି 20ରୁ ଅଧିକ ଗାଈ ଯେଉଁ ଅନଳ ଗ୍ରାମରେ, ଯାହାକି ଭୁବନ ଥାନାଠୁ 15 କିଲୋମିଟର ଦୂରରେ, ପାଖାପାଖି 45 ମିନିଟ୍ ରହିଲା ପରେ ବି ମଧ୍ୟ ଥାନାର କୌଣସି ପ୍ରକାର ସହଯୋଗ ସାହାଯ୍ୟ ମିଳିଲାନି। ଏବଂ ଗାଈକି ସହଯୋଗ କରୁଛନ୍ତି ଗାଈଙ୍କ ବେପାରୀକି, ଯାହାକି ରାଧେ ରାଧେ ଅଧେ ଅଧେ କରିକି ବାଣ୍ଟି ଖାଉଛନ୍ତି ବୋଲି ଯାହାକି ଆମେ କହିବାକୁ ବାଧ୍ୟ ହେଉଛୁ। କାରଣ ଏଠି କେଉଁଠି ନା କେଉଁଠି ଦେଖନ୍ତୁ, ଯେତେବେଳେ ଗୋମାତାକୁ ପ୍ରତ୍ୟେକ ଦିନ ଯେତେବେଳେ ଚାଲାଣ ହେଉଛି, ସେଇ ଚାଲାଣକୁ ବଞ୍ଚେଇବା ପାଇଁ ଯେତେବେଳେ ଆଜି ଗୋଟେ ସାମ୍ବାଦିକ ଲଢ଼େଇ କରୁଛି, ତାକୁ ପ୍ରୋଟେକ୍ସନ୍ ମିଳୁନାହିଁ। ଏବଂ ଏଠି ଯେତେବେଳେ 112କୁ ଫୋନ୍ କରାଯାଉଛି, ସେ ମଧ୍ୟ 112 ମଧ୍ୟ ଯେତେବେଳେ ଯୋଗାଯୋଗ କରାଯାଉଛି, କୌଣସି ପ୍ରକାର ଥାନାର ସହଯୋଗ ମିଳୁନାହିଁ। କିନ୍ତୁ ଏଠି ବେପାରୀମାନେ ସିଧାସଳଖ ଆମକୁ ପଇସା ଯାଚୁଥିଲେ ଏବଂ ଟଙ୍କା ଯାଚିଲା ପରେ ଯେତେବେଳେ ଟଙ୍କା ନ ନିଆହେଲା, ଆମକୁ ଗୁଣ୍ଡା ଦ୍ୱାରା ଆଟାକ୍ କରିବା ପାଇଁ ଯେତେବେଳେ ଆକ୍ରମଣ କରିବା ପାଇଁ ଯେତେବେଳେ ଉଦ୍ୟମ କରାଗଲା, ଆମେ ସେ ଜାଗାରୁ ଛାଡ଼ିକି ଆସିଛୁ। ଆମ ପାଖରେ ସମ୍ପୂର୍ଣ୍ଣ ପ୍ରକାର ଭିଜୁଆଲ୍ ଅଛି। ଆମେ ଆଉ ଥରେ କହି ରଖୁଛୁ, ଇଏ ହେଉଛି ସେଇ ଭୁବନ ଥାନା, ଯେଉଁ ଭୁବନ ଥାନାର ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଏବଂ ଦେଖାଉଛୁ ଏବଂ ଆପଣଙ୍କୁ ବି ମଧ୍ୟ ଆମେ ଦେଖାଉଛୁ କେମିତି ପାଖରେ ଦୁଇ ଦୁଇଟି ଗାଡ଼ି ଅଛି। ବର୍ତ୍ତମାନ ସୁଦ୍ଧା ବି ଦେଖିପାରୁଥିବେ, ଯାହାକି କୌଣସି ପ୍ରକାରର ସୁଫଳ ମିଳିପାରିଲାନି ଏବଂ ସହଯୋଗ ବି ମଧ୍ୟ ମିଳିପାରିଲାନି। ଇଏ ହେଉଛି ସେଇ ଦୃଶ୍ୟ। ମୁଁ ସହଯୋଗ ଅନୁରୋଧ କରିବି, ସେ ଦେଖେଇବେ। ଏବଂ ସେ ଗାଈ ଗୁଡ଼ିକ ଯେତେବେଳେ ଆଜି ଅନାହାରେ ଯେତେବେଳେ ଆଜି ତାଙ୍କୁ ହତ୍ୟା କରାହେବ କି କ'ଣ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବେପାରୀ ଜଣ କହୁଛନ୍ତି କେଉଁଝରରୁ ବୋଲି ଯାହାକି ଜଣାପଡ଼ିଛି। ଦେଖାଯାଉ ୟା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।